ନମସ୍କାର, ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କବିତା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ବଢ଼ିବାରେ ଲାଗିଛି ମାନସିକ ଅବସାଦ ବା ଡିପ୍ରେସନ୍। ଏମିତି ସିଚୁଏସନ୍ ହେଉଛି ଯେମିତିକି ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ମଧ୍ୟ ଯାଉଛି। ହେଲେ ଏମିତି ହୁଏ କାହିଁକି? କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଦେଖିବା, ତେବେ ଯଦି ବ୍ୟକ୍ତିଙ୍କ କୁଣ୍ଡଳୀରେ ଅଶୁଭ ଗ୍ରହ ରହିଛନ୍ତି, ତେବେ ବିଭିନ୍ନ ବାଧାବିଘ୍ନ ଦେଖାଯାଇଥାଏ ଏବଂ ଅଶୁଭ ଗ୍ରହ ପ୍ରଭାବରେ ମଣିଷକୁ ବିଭିନ୍ନ ପ୍ରକାର ରୋଗ ସହିତ ଏଭଳି କିଛି ସ୍ଥିତି ମଧ୍ୟ ଆସିଥାଏ, ଯେମିତିକି ଆତ୍ମହତ୍ୟା ପର୍ଯ୍ୟନ୍ତ କଥା ମଧ୍ୟ ଆସିଥାଏ। ତେବେ ଆଜି ଆମେ ଆଲୋଚନା କରିବା କୁଣ୍ଡଳୀରେ କେଉଁ ଗ୍ରହ ପ୍ରଭାବରେ ମାନସିକ ଅବସାଦ ବଢ଼ିବାରେ ଲାଗିଥାଏ ଏବଂ ଆମ ସହିତ ଆଲୋଚନା ପାଇଁ ରହିଛନ୍ତି ସମସ୍ତଙ୍କ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଆଜି ଆଲୋଚନା କରିବା ବିଛା ରାଶି ସମ୍ପର୍କରେ। ବିଛା ରାଶି ବ୍ୟକ୍ତିବିଶେଷଙ୍କ ସ୍ୱଭାବ କେମିତି ହେଇଥାଏ, ଚରିତ୍ର କେମିତି ହେଇଥାଏ?
ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ, କାହିଁକିନା ବିଛା ରାଶିକୁ କୁହାଯାଏ ସ୍ଥିର ବୁଦ୍ଧି, ସ୍ଥିର ରାଶି କୁହାଯାଏ। ପ୍ରତ୍ୟେକ ସମୟରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖରେ ଅଧିକା ପ୍ଲାନ୍ କରିକି କାର୍ଯ୍ୟ କରିବାର ଶୈଳୀ ତାଙ୍କ ପାଖରେ ଥାଏ ଏବଂ ପ୍ରତ୍ୟେକ ପରିସ୍ଥିତିରେ ଅନ୍ୟ ସହିତ ବେଶୀ କିଛି ସେୟାର ନ କରିପାରି ନ କରି କିଛି ଡିସିସନ୍ ନେଇଥାନ୍ତି, ଯେଉଁଟାକି ନିଜ ପାଇଁ, ନିଜର ସ୍ୱାର୍ଥ ପାଇଁ ଆଗକୁ ବଢ଼ିଥାନ୍ତି, ବିଶେଷ କରି ବିଛା ରାଶିର ବ୍ୟକ୍ତିବିଶେଷମାନେ। ଏବଂ ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଅଧିକା ସ୍ଥିରତା ଥାଏ, ମାନସିକ ସ୍ଥିରତା, କନସେନ୍ଟ୍ରେସନ୍ ଅଧିକା ଥାଏ। ଯାହା ବି କିଛି କାମ କରୁଛନ୍ତି ସେଥିରେ ଅଧିକା ଫୋକସ୍ କରିଥାନ୍ତି ଏବଂ ଅଧିକା କେତେ ଶୀଘ୍ର ସଫଳତା ପାଇବେ ସେଇ ହିସାବରେ ମଧ୍ୟ ସେ ଚିନ୍ତା କରିଥାନ୍ତି ଏବଂ ଅଧିକା ମଧ୍ୟ ତାଙ୍କ ଜୀବନରେ ଆମ୍ବିସନ୍ ଥାଏ, ଅଧିକା ସ୍ୱପ୍ନ ସେ ଦେଖିଥାନ୍ତି ଏବଂ ସେଥିପାଇଁ ମଧ୍ୟ ସେ ଚେଷ୍ଟା କରିଥାନ୍ତି ଏବଂ କମ୍ ପରିଶ୍ରମରେ କେତେ ଅଧିକା ସଫଳତା ମିଳିବ ସେଥିପାଇଁ ମଧ୍ୟ ପ୍ରତ୍ୟେକ ସମୟରେ ଚିନ୍ତା କରିଥାନ୍ତି। ଏବଂ ବିଶେଷ କରି ପାରିବାରିକ ସ୍ଥିତିକୁ ନେଇକି ସମସ୍ୟା ଆସିଥାଏ ତାଙ୍କ ପାଇଁ, କାହିଁକିନା ପରିବାରରେ ସମସ୍ତଙ୍କ ସହିତ ରହିକି ମ୍ୟାନେଜ୍ କରିବା ତାଙ୍କ ପାଇଁ ଅଧିକା ନେଗେଟିଭ୍ ହେଇଥାଏ ଏବଂ ସାମାଜିକ ସ୍ତରରେ ଅଧିକା ସେ ତାଙ୍କୁ ଉତ୍ତମ ରହିଥାଏ। ଏବଂ ଫିନାନ୍ସିଆଲି ଯଦି ଆର୍ଥିକ ସ୍ଥିତିକୁ ନେଇକି ଦେଖିବା, ତାହେଲେ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଖରେ ବହୁତ ଭଲ ଥାଏ। କିନ୍ତୁ ସ୍ୱଭାବକୁ ଦେଖିଲେ ବିଛା ରାଶିର ବ୍ୟକ୍ତି ବିଶେଷମାନେ ଅଧିକା ମିଷ୍ଟ୍ରିୟସ୍ ଥାନ୍ତି। ତାଙ୍କର ମାନସିକ ସ୍ଥିତି, ତାଙ୍କର ମନର କଥା ଅନ୍ୟ ସହିତ ପରିପ୍ରକାଶ କରନ୍ତି ନାହିଁ। ନିଜର ଲାଇଫରେ ପ୍ଲାନ୍ ୱେରେ ସେମାନେ ଚାଲନ୍ତି ଏବଂ ଭବିଷ୍ୟତରେ ମଧ୍ୟ ସଫଳତା ନିଜକୁ ମିଳିଥାଏ ତାଙ୍କୁ।
ସାର୍, ଆମେ ଅନେକ ସମୟରେ ଦେଖୁଛେ ମାନସିକ ଅବସାଦ ବା ଡିପ୍ରେସନ୍ ପାଇଁ ଅନେକ ଜୀବନ ହାରି ଦେଉଛନ୍ତି ବା ବିଭିନ୍ନ ଆତ୍ମହତ୍ୟା ପାଇଁ ମଧ୍ୟ ମନ ବଳାଉଛନ୍ତି। ଇଏ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଙ୍କ ଉପରେ ମାନସିକ ଅବସାଦ କେତେ ପ୍ରଭାବ ପକାଇଥାଏ?
ଚନ୍ଦ୍ର ଆପଣଙ୍କ ଜାତକରେ ବିଛା ରାଶିରେ ରହୁଛି। ଚନ୍ଦ୍ର ବୃଷ ରାଶିରେ ଉଚ୍ଚ ଏବଂ ବିଛା ରାଶିରେ ନୀଚ। କିନ୍ତୁ ବିଛା ରାଶି ମଙ୍ଗଳର ରାଶି ରହୁଛି। ମଙ୍ଗଳ ଏଗ୍ରେସନର କାରଗ୍ରହ। ଯଦି ବିଛା ରାଶିରେ ରହିବ, ଜଳତତ୍ତ୍ୱ ରାଶି ବିଛା ରାଶି। ବିଛା ରାଶି ମିଷ୍ଟିର ରାଶି କୁହାଯାଏ। ଆପଣଙ୍କର ଯଦି ଆମେ ସାଇନ୍ ଦେଖିବା ବିଛା ରାଶିର, ତାହେଲେ ଆପଣଙ୍କ ଭିତରେ ଅଧିକା ମିଷ୍ଟି ରହିବ। ଆପଣଙ୍କ ସହିତ ଯଦି କିଏ ଶତ୍ରୁତା କରୁଛି, ତାହେଲେ ଆପଣ ତାକୁ ବଦଲା ନେବା ପାଇଁ ତା ସହିତ ଆପଣ ସେଇ ହିସାବରେ ଟ୍ରିଟ୍ କରିବା ପାଇଁ ଚେଷ୍ଟା କରିବେ, ଯଦି ଆପଣଙ୍କର ବିଛା ରାଶି ରହୁଛି। ଏବଂ ଯାହା ବି କିଛି ପରିସ୍ଥିତି ଆସିବ ଆପଣଙ୍କର ଜୀବନରେ, ଆପଣ ତାକୁ ମଧ୍ୟ ହାଲକା ଭାବରେ ନେଇନଥାନ୍ତି, ଗୁପ୍ତ ଭାବରେ ତାକୁ କେମିତି ସମାଧାନ କରିହେବ ଚିନ୍ତା କରିଥାନ୍ତି। ଏବଂ ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଅଧିକା ଡିପ୍ରେସନର ଶିକାର ହେଇନଥାନ୍ତି। ଟେକ୍ନିକାଲ ୱେରେ ଯେହେତୁ ଯାଆନ୍ତି, ତାଙ୍କୁ ଯାହା ବି କିଛି ଆସୁଛି, ତାଙ୍କୁ କିଛି ଖରାପ ପରିସ୍ଥିତି କ୍ରିଏଟ୍ ହେଉଛି, ତାକୁ ଆପଣଙ୍କୁ ଗୁପ୍ତ ଭାବରେ କିଛି ମନ୍ତ୍ରଣା କରିକି କିଛି ପ୍ଲାନ୍ ୱେରେ ସେମାନେ ଯାଆନ୍ତି ଏବଂ ମଧ୍ୟ ତାକୁ ସମାଧାନ କରିଥାନ୍ତି ଏବଂ ସେଇ ହିସାବରେ ମାନସିକ ସ୍ଥିତି ନଥାଏ। ଏମିତି କିଛି ପରିସ୍ଥିତି ଆମେ ଯଦି ସମାଜରେ ଦେଖୁଛନ୍ତି, ସେଭଳିଆ ପରିସ୍ଥିତି, ସେଭଳିଆ ଚିନ୍ତାଧାରା ତାଙ୍କ ମନକୁ ଆସିନଥାଏ। ତାଙ୍କର ନିଜ ପାଇଁ, ନିଜର ଭବିଷ୍ୟତ ପାଇଁ, ପରିବାର ଭବିଷ୍ୟତ ପାଇଁ ଚିନ୍ତା କରନ୍ତି ଏବଂ ସେଇ ହିସାବରେ ସଫଳତା ମଧ୍ୟ ପାଇଥାନ୍ତି।
ସାର୍, ବିଛା ରାଶିର ମଧ୍ୟ ତିନୋଟି ନକ୍ଷତ୍ର, ତିନୋଟି ନକ୍ଷତ୍ର ଉପରେ କେମିତି ପ୍ରଭାବ ପଡ଼ିବ ଏବଂ ନକ୍ଷତ୍ର ବାବଦରେ ମଧ୍ୟ ଜାଣିବା।
ବିଛା ରାଶିର ମଧ୍ୟ ତିନୋଟି ନକ୍ଷତ୍ର ଯଦି ଆମେ ଆଲୋଚନା କରିବା, ବିଶାଖା ନକ୍ଷତ୍ର ରହୁଛି ବିଛା ରାଶିର ଏବଂ ଅନୁରାଧା ନକ୍ଷତ୍ର ଏବଂ ଜ୍ୟେଷ୍ଠା ନକ୍ଷତ୍ର। ଯଦି ଆପଣଙ୍କ ଜାତକରେ ବିଶାଖା ନକ୍ଷତ୍ର ରହୁଛି, ଆପଣଙ୍କ ଜାତକରେ 16/8 ଅଛି ଆପଣଙ୍କର ରାଶି ନକ୍ଷତ୍ର। ବିଶାଖା ନକ୍ଷତ୍ରର ଅଧିପତି ବୃହସ୍ପତି। ଯଦି ଆପଣଙ୍କ ଜାତକରେ ବୃହସ୍ପତି ଲଗ୍ନ ଲଗ୍ନାଧିପତି ହିସାବରେ ଅଛନ୍ତି, ଆପଣଙ୍କର ଲଗ୍ନ ଧନୁ ଲଗ୍ନ କିମ୍ବା ମୀନ ଲଗ୍ନ ରହୁଛି, ତାହେଲେ ବହୁତ ଭଲ ଆପଣଙ୍କର ସ୍ୱଭାବ ରହିବ, ମାନସିକ ସ୍ଥିତି ମଧ୍ୟ ଉତ୍ତମ ରହିବ। ସମାଜ ପାଇଁ, ନିଜର ପରିବାର ପାଇଁ ମଧ୍ୟ ଆପଣ ଚିନ୍ତା କରିବେ, କାହିଁକିନା ବୃହସ୍ପତି ଆପଣଙ୍କର ନକ୍ଷତ୍ର ସ୍ୱାମୀ। ନକ୍ଷତ୍ର ଆପଣଙ୍କର ମାନସିକ ସ୍ଥିତି, ଯାହା ବି ଆପଣଙ୍କର ଭିତରେ ଆପଣଙ୍କର ଯାହା ବି ଆପଣ ଚିନ୍ତା କରୁଛନ୍ତି, ଯାହା ବି ଇଲ୍ ଇଣ୍ଟେନସନ୍ ରଖୁଛନ୍ତି, ଯାହା ବି ଉତ୍ତମ ଭାବନା ରଖୁଛନ୍ତି ଅନ୍ୟ ପାଇଁ, ସେଥିପାଇଁ ନକ୍ଷତ୍ରକୁ ଦେଖିବା। ସେଥିପାଇଁ ବିଶାଖା ନକ୍ଷତ୍ର ବହୁତ ଭଲ ନକ୍ଷତ୍ର। ବିଶାଖା ନକ୍ଷତ୍ର ମଧ୍ୟ ଆପଣଙ୍କର ଯେହେତୁ ଆପଣଙ୍କର ବୃହସ୍ପତିଙ୍କ ନକ୍ଷତ୍ର, ଆପଣ ନୀତି ଆଦର୍ଶରେ ଚାଲିବେ ଏବଂ ସମାଜରେ ସମସ୍ତଙ୍କ ସହିତ ସମାନ ଭାବନା ରଖିବେ, ପରିବାର ମଧ୍ୟ ସମସ୍ତଙ୍କୁ ନେଇକି ଚାଲିବେ। ବିଶାଖା ନକ୍ଷତ୍ର ବହୁତ ଭଲ ନକ୍ଷତ୍ର। ଯେହେତୁ ବିଛା ରାଶି ରହୁଛି, ଆପଣ ବହୁତ ଭଲ ସମାଧାନ କରିପାରିବେ ଏବଂ ସମାଜରେ ମଧ୍ୟ ପ୍ରତିଷ୍ଠା ଆପଣଙ୍କୁ ମିଳିଥାଏ। ଡିପ୍ରେସନର ଶିକାର ବହୁତ ଅଧିକା ହେଇନଥାନ୍ତି ବିଛା ରାଶିର ବ୍ୟକ୍ତିବିଶେଷ ଏବଂ ବିଶେଷ କରି ବିଶାଖା ନକ୍ଷତ୍ରର ରାଶି ନକ୍ଷତ୍ର ଯଦି ଆପଣଙ୍କୁ ରହୁଛି, ତାହେଲେ ଆପଣ ଡିପ୍ରେସନର ଶିକାର ବହୁତ କମ୍ ରହିଥାନ୍ତି। ଏ ପରିସ୍ଥିତିକୁ ମଧ୍ୟ ଆପଣ କୁଲି ହ୍ୟାଣ୍ଡେଲ୍ କରିବା ପାଇଁ ଚେଷ୍ଟା କରନ୍ତି ଏବଂ ସମାଧାନ ମଧ୍ୟ ଆପଣ ନିଜେ ହିଁ କରିଥାନ୍ତି।
ଅନୁରାଧା ନକ୍ଷତ୍ର ସମ୍ପର୍କରେ।
ଅନୁରାଧା ନକ୍ଷତ୍ର ମାନେ ବିଛା ରାଶି ଅନୁରାଧା ନକ୍ଷତ୍ର ଯଦି ଆମେ ଦେଖିବା, 17/8, ଆପଣ ପ୍ରତ୍ୟେକ ସମୟରେ ନିଜ ପରିବାର ଲୋକଙ୍କ ସହିତ ଆପଣ ଧୋକା କରିଥାନ୍ତି। ପରିବାର ଲୋକଙ୍କ ସହିତ ଉତ୍ତମ ଆପଣଙ୍କର ରିଲେସନ୍ ରହିନଥାଏ। ନିଜର ସ୍ୱାର୍ଥ ପାଇଁ ସବୁବେଳେ ଚିନ୍ତା କରନ୍ତି ଏବଂ ନିଜେ ପ୍ରତ୍ୟେକ ସମୟରେ କିଛି ଭୁଲ ଡିସିସନ୍ ନିଅନ୍ତି। ପରିବାର ପାଇଁ ସମସ୍ତଙ୍କ ସହିତ ମିଶିକି ଚାଲିବା, ସମସ୍ତଙ୍କୁ ନେଇକି ଚାଲିବା ଭାବନା ଆପଣଙ୍କ ପାଖରେ କମ୍ ଥାଏ ଏବଂ ଆପଣ ଯାହା ବି ଭୁଲ କରୁଛନ୍ତି, ତାର ମଧ୍ୟ ଆପଣଙ୍କୁ ଫଳ ମଧ୍ୟ ମିଳିଥାଏ ପରବର୍ତ୍ତୀ ମୁହୂର୍ତ୍ତରେ। କାହିଁକିନା ଆପଣଙ୍କର ଅନୁରାଧା ନକ୍ଷତ୍ରର ସ୍ୱାମୀ ଶନି। ଶନିର ଧର୍ମ ହେଉଛି ଯେଉଁମାନେ ଆପଣଙ୍କ ସହିତ, ଆପଣ ଯାହା ସହିତ କିଛି ଖରାପ କରୁଛନ୍ତି, କିଛି ଅନ୍ୟାୟ କରୁଛନ୍ତି, ତାହେଲେ ଆପଣଙ୍କୁ ଠିକ୍ ସେଇ ଭଳିଆ ଆପଣଙ୍କ ସହିତ ମଧ୍ୟ ଖରାପ ଘଟିବ ଏବଂ ଆପଣ ସମସ୍ୟାରେ ପଡ଼ିଥାନ୍ତି। କାହିଁକିନା ଶନି ଜଷ୍ଟିସର କାରଗ୍ରହ। ଯଦି ଆପଣ ନ୍ୟାୟ କରିନାହାନ୍ତି ଅନ୍ୟ ସହିତ, ତାହେଲେ ଆପଣ ସମସ୍ୟାରେ ପଡ଼ିବେ।
ସାର୍, ଜ୍ୟେଷ୍ଠା ନକ୍ଷତ୍ର ଉପରେ କେମିତି ରହିବ?
ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶିର ବ୍ୟକ୍ତିବିଶେଷ ମାନେ ପ୍ରତ୍ୟେକ ପରିସ୍ଥିତି ଯାହା ବି ଅଛି, ସେ ପରିସ୍ଥିତି ହିସାବରେ କାମ କରନ୍ତି। ବର୍ତ୍ତମାନ ପରିବାରକୁ ଯାହା ଦରକାର, ଆପଣଙ୍କର କର୍ମକ୍ଷେତ୍ରକୁ ଯାହା ଦରକାର, ସେଇ ହିସାବରେ ସେମାନେ ପ୍ଲାନ୍ କରିକି କାମ କରନ୍ତି। ପରିବାର ସମସ୍ତଙ୍କ ସହିତ ମିଶିକି ଚାଲନ୍ତି, କିନ୍ତୁ ତାଙ୍କର ନିଜ ହିତରେ ମଧ୍ୟ ଅଧିକା ଚିନ୍ତା କରିଥାନ୍ତି ଏବଂ ତାଙ୍କ ଭିତରେ ମଧ୍ୟ ବହୁତ ଭଲ ସ୍କିଲ୍ ଥାଏ। ଯେହେତୁ ଆପଣଙ୍କର ଜ୍ୟେଷ୍ଠା ନକ୍ଷତ୍ର ରହୁଛି, ଜ୍ୟେଷ୍ଠା ନକ୍ଷତ୍ରର ଅଧିପତି ବୁଧ। ଯେହେତୁ ବୁଧ ବୁଦ୍ଧିର କାରଗ୍ରହ, ଟେକ୍ନିକାଲି ୱାର୍କ କରନ୍ତି, ତାଙ୍କର ବହୁତ ଭଲ IQ level ଥାଏ ଏବଂ ଅଧିକା ଦୂରଦୃଷ୍ଟି ତାଙ୍କ ଭିତରେ ଥାଏ। ଆପଣଙ୍କର ପରିବାରରେ ସମସ୍ତଙ୍କ ସହିତ ମିଶିକି ଚାଲିବା ତାଙ୍କ ଭିତରେ ଦିଖାବା ଥାଏ, କିନ୍ତୁ ତାଙ୍କର ନିଜର ସ୍ୱାର୍ଥ ସାଧନ କରିଥାନ୍ତି ସେ ଏବଂ ନିଜର ପରିବାରରେ ସମସ୍ତଙ୍କ ସହିତ, ପିତାମାତାଙ୍କ ସହିତ ମଧ୍ୟ ତାଙ୍କର ବହୁତ ଭଲ ରିଲେସନ୍ ଥାଏ। କିନ୍ତୁ ଭାଇମାନଙ୍କ ସହିତ, ଯିଏ ବି ଅନ୍ୟ କୋବର୍ଣ୍ଣ ରହୁଛନ୍ତି, ଆପଣ ତାଙ୍କ ସହିତ ଏତେ ଉତ୍ତମ ସମ୍ପର୍କ ରଖିନଥାନ୍ତି, କିନ୍ତୁ ସମ୍ପର୍କର ଦିଖାବା କରନ୍ତି, କିନ୍ତୁ ଇଣ୍ଟରନାଲ ରଖିନଥାନ୍ତି। ଏବଂ ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କର ଆପଣଙ୍କର ନିଜର ଉନ୍ନତି ହେଇଥାଏ, କାହିଁକିନା ସେମାନେ ଠିକ୍ ସମୟରେ ଠିକ୍ ଡିସିସନ୍ ନେଇଥାନ୍ତି, କନସେନ୍ଟ୍ରେଟ୍ ଥାନ୍ତି ଅଧିକା।
ସାର୍, ବିଛା ରାଶିର ଗ୍ରହମାନଙ୍କର ପ୍ରଭାବକୁ ଆମେ କେମିତି ଦେଖିବା?
ପ୍ରଥମେ ବିଛା ରାଶିକୁ ଯଦି ଆମେ ଦେଖିବା, ବିଛା ରାଶିର ଅଧିପତି ମଙ୍ଗଳ। ମଙ୍ଗଳ ଏନର୍ଜିର କାରଗ୍ରହ, ମଙ୍ଗଳ ଉର୍ଜାର କାରଗ୍ରହ। ଯଦି ଆପଣଙ୍କ ଜାତକରେ ଉତ୍ତମ ଅଛି, ତାହେଲେ ଆପଣ ଡିପ୍ରେସନର ଶିକାର ହେବେ ନାହିଁ, କାହିଁକିନା ମଙ୍ଗଳ ଉର୍ଜାର କାରଗ୍ରହ। ଯଦି ଆପଣଙ୍କ ଜାତକରେ ମଙ୍ଗଳ ବହୁତ ଭଲ ଅଛି, ତାହେଲେ ଆପଣ ଡିସିସନ୍ ତୁରନ୍ତ ନେବେ ଏବଂ ଅଧିକା ଲଜିକାଲ ରହିବ ଆପଣଙ୍କର କଥାବାର୍ତ୍ତାରେ। ଯାହା ବି କିଛି ସମସ୍ୟା ଆସୁଛି, ଆପଣ ତାକୁ ଶୀଘ୍ର କଥା ମାଧ୍ୟମରେ, ଲଜିକ୍ ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା କରିବେ, ଯୁକ୍ତିତର୍କ ମାଧ୍ୟମରେ ଚେଷ୍ଟା କରିବେ। ସମ୍ପର୍କ ଆପଣଙ୍କର ଇନଷ୍ଟାଣ୍ଟଲି ଖରାପ ହେଇଥାଏ ଆପଣଙ୍କର କଥା ମାଧ୍ୟମରେ, କିନ୍ତୁ ଆପଣ ନିଜେ ଡିପ୍ରେସନର ଶିକାର ହେଇନଥାନ୍ତି। କାହିଁକିନା ଆପଣଙ୍କର ଚନ୍ଦ୍ର ଯଦି ବିଛା ରାଶିରେ ରହୁଛି, ଆପଣ ଚନ୍ଦ୍ର ଯଦି ଆପଣଙ୍କର ସୂର୍ଯ୍ୟ ସହିତ ଯୁକ୍ତ ଅଛି, ଅମାବାସ୍ୟାରେ ଆପଣ ଜନ୍ମ ହେଇଛନ୍ତି, ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର କଥା କହିବା ଶୈଳୀରେ କିଛି ପରିବର୍ତ୍ତନ ଯଦି ଆପଣ କରୁଛନ୍ତି, ତାହେଲେ ଉତ୍ତମ ରହିବ। କାହିଁକିନା ପରିବର୍ତ୍ତନ ଆପଣ କରିନଥାନ୍ତି, ଆପଣଙ୍କର ନିଜ ଜିଦ୍ ଅଧିକା ଥାଏ, ଜିଦଖୋର ସ୍ୱଭାବ, ଜିଦଖୋର ପ୍ରକୃତି ଆପଣଙ୍କର ରହିଥାଏ। ଯଦି ଚନ୍ଦ୍ର ସୂର୍ଯ୍ୟର ଯୋଗ ଅଛି ଆପଣଙ୍କ ଜାତକରେ ବିଛା ରାଶିରେ, ଯଦି ଚନ୍ଦ୍ର ଆପଣଙ୍କ ଜାତକରେ ବୁଧ ସହିତ ଯୁକ୍ତ, ମଙ୍ଗଳ ସହିତ ଯୁକ୍ତ ଅଛି, ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ଆପଣଙ୍କର ରହିବ, ଅଧିକା ଆପଣଙ୍କ ଭିତରେ ଉର୍ଜା ରହିବ, ଅଧିକା ଆପଣଙ୍କୁ ଏଗ୍ରେସନ୍ ଆପଣଙ୍କ ଭିତରେ ରହିବ, ଆପଣ ମଧ୍ୟ ଅନ୍ୟ ଉପରେ ଦବଦବା ରଖିଥାନ୍ତି, ଅଧିକା ଆପଣ ଭିତରେ ମଧ୍ୟ ଇଗୋ ଥାଏ ଯଦି ଚନ୍ଦ୍ର ମାଙ୍ଗଲ୍ୟ ଯୋଗ ରହୁଛି। କିନ୍ତୁ ଚନ୍ଦ୍ର ବୁଧର ଯୋଗ ଯଦି ଆପଣଙ୍କ ଜାତକରେ ରହୁଛି, ବିଛା ରାଶିରେ ଯଦି ବୁଧ ଆପଣଙ୍କର ୱିକ୍ ଅଛି, ତାହେଲେ ଡିପ୍ରେସନ୍, ଡିପ୍ ଡିପ୍ରେସନ୍ ଆଡ଼ିକି ଆପଣ ଯାଇଥାନ୍ତି। ବିଶେଷ କରି ସାଇକାଟ୍ରିକ୍ ପେସେଣ୍ଟ ମଧ୍ୟ ଅଧିକା ଚନ୍ଦ୍ର ବୁଧର ଯଦି ଯୋଗ ଅଛି ଆପଣଙ୍କ ଜାତକରେ ବିଛା ରାଶିରେ, ତାହେଲେ ଅଧିକା ହେଇଥାନ୍ତି। ବିଶେଷ କରି ଆପଣଙ୍କର ଡିପ୍ରେସନ୍ର ଶିକାର ଅଧିକା ହେଇଥାନ୍ତି, ପାଗଳାମି ମଧ୍ୟ ଆପଣଙ୍କୁ ଆସିଯାଇଥାଏ ଯଦି ଚନ୍ଦ୍ର ବୁଧର ଯୋଗ ଅଛି। ଚନ୍ଦ୍ର ବୃହସ୍ପତିର ଯୋଗ, ଯଦି ବୃହସ୍ପତି ଆପଣଙ୍କ ଜାତକରେ ଉତ୍ତମ ଅଛି, ତାହେଲେ ଆପଣଙ୍କର ବହୁତ ଭଲ ମାନସିକ ସ୍ଥିତି ରହିବ। ଯଦି ବୃହସ୍ପତି ୱିକ୍ ଅଛି, ତାହେଲେ ଆପଣଙ୍କର ମାନସିକ ସ୍ଥିତି ଖରାପ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଖରାପ ରହିବ, କାହିଁକିନା ବୃହସ୍ପତି ସ୍ୱାସ୍ଥ୍ୟର କାରଗ୍ରହ। କିନ୍ତୁ ଚନ୍ଦ୍ର ଶୁକ୍ରର ଯୋଗ, ଯଦି ଆପଣଙ୍କର ଶୁକ୍ର ବହୁତ ଭଲ ଅଛି, ତାହେଲେ ଆପଣଙ୍କର ଆମ୍ବିସନ୍ ଯାହା ବି ଆପଣ ରଖିଛନ୍ତି ତାକୁ ଫୁଲଫିଲ୍ କରିବେ, କାହିଁକିନା ଉଚ୍ଚାଭିଳାଷୀ ଆପଣ, ଆପଣଙ୍କର ବଡ଼ ଆଶା, ବଡ଼ ସ୍ୱପ୍ନ ଆପଣ ଦେଖିଥାନ୍ତି, ତାକୁ ମଧ୍ୟ ପୂରଣ କରିଥାନ୍ତି। ଯଦି ଶୁକ୍ର ଆପଣଙ୍କର ଅସ୍ତ ଅଛି, ଚନ୍ଦ୍ର ଶୁକ୍ରର ଯୋଗ ଅଛି, ତାହେଲେ ଆପଣଙ୍କର ଚରିତ୍ର ଖରାପ ରହିଥାଏ। ବହୁ ସମୟରେ ଚରିତ୍ର ଯୋଗୁଁ କିଛି ମଧ୍ୟ ଆପଣଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ହେଉ, କିଛି ପରିସ୍ଥିତି ଯୋଗୁଁ ଆପଣ ସମସ୍ୟାରେ ପଡ଼ିଥାନ୍ତି, ସମାଜରେ ନିଜର ଇମେଜ ମଧ୍ୟ ଖରାପ ହେଇଥାଏ।
ସାର୍, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କିଛି ପ୍ରତିକାରର ଆବଶ୍ୟକତା ରହୁଛି କି?
କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଗଣପତିଙ୍କୁ ପୂଜା ଆରାଧନା କରିବା ଦରକାର। ଗଣେଶଙ୍କ ବୀଜ ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ ଯଦି ଜପ କରୁଛନ୍ତି, ଓଁ ଗଂ ଗଣପତେ ନମ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ସଙ୍କଟ ନାଶନ ଗଣପତି ସ୍ତୋତ୍ରକୁ ଆପଣ ପାଠ କରନ୍ତୁ, ତାହେଲେ ଆପଣଙ୍କ ବହୁତ ଭଲ ରହିବ। ଆପଣଙ୍କର ଇଏ ପାଇଁ, ଆପଣଙ୍କର ମାନସିକ ସ୍ଥିତି ପାଇଁ, ଆପଣଙ୍କର ଭବିଷ୍ୟତ ପାଇଁ ଉତ୍ତମ ରହିବ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ କୁଣ୍ଡଳୀରେ କେଉଁ ଗ୍ରହ ପ୍ରଭାବରେ ମାନସିକ ଅବସାଦ ବଢ଼ିବାରେ ଲାଗିଥାଏ ଏବଂ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହା କେତେ ପ୍ରଭାବ ପକାଇଥାଏ ଏବଂ ଏଥିରୁ ବର୍ତ୍ତିବେ କେମିତି ସେମାନେ। ଏବଂ ଆଲୋଚନା ପାଇଁ ଆମ ସହିତ ରହିଥିଲେ ସମସ୍ତଙ୍କ ଜଣାଶୁଣା ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସାର୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏବଂ ଆମକୁ ସମୟ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।